ସୋସିଆଲ୍ ମିଡିଆ ସହିତ ଆଧାର ଲିଙ୍କ୍ କରାଯିବ। ଏହି ବିଷୟଟି ନିକଟରେ ଏକ ବଡ଼ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏହା ବ୍ୟକ୍ତିର ପ୍ରାଇଭେସିକୁ ଆଫେକ୍ଟ କରୁଛି ଏବଂ ଏହି ମାମଲା କେବଳ ସୁପ୍ରିମକୋର୍ଟ ହିଁ ବିଚାର କରିବ ବୋଲି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ତରଫରୁ ଦାବି କରାଯାଇଛି। କିନ୍ତୁ ଏହାକୁ ଘୋର ବିରୋଧ କରିଛନ୍ତି ତାମିଲନାଡୁ ସରକାର ଏବଂ ମାଡ୍ରାସ ହାଇକୋର୍ଟକୁ ଏହି ମାମଲାର ଶୁଣାଣିର ଅନୁମତି ଦେବା ପାଇଁ ଦାବି ରଖିଛନ୍ତି। ମାଡ୍ରାସ ହାଇକୋର୍ଟରେ ରୁଜୁ ହୋଇଥିବା ଚାରିଟି ଯାକ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତରିତ କରିବା ପାଇଁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ତରଫରୁ ଦାବି ରଖାଯାଇଥିଲା। ଯେହେତୁ ମାମଲାଟି ସାରା ଦେଶ ସହିତ ଯୋଡ଼ି ହୋଇଛି ଏବଂ ବ୍ୟକ୍ତି ସ୍ୱାଧୀନତା ଏବଂ ପ୍ରାଇଭେସିକୁ ଆଫେକ୍ଟ କରୁଛି, ତାହାର ଶୁଣାଣି କେବଳ ସୁପ୍ରିମକୋର୍ଟରେ କରାଯାଉ ବୋଲି ଯୁକ୍ତି କରିଥିଲେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍। ତେବେ ସୋସିଆଲ୍ ମିଡିଆରେ ପ୍ରକାଶ ପାଉଥିବା ଫେକ୍ ନ୍ୟୁଜ୍ ଏବଂ କ୍ରାଇମକୁ ରୋକିବା ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଥିବା ବେଳେ ଫେସବୁକ୍ ସରକାରଙ୍କର ନିଷ୍ପତ୍ତିକୁ ଅମାନ୍ୟ କରୁଛି ବୋଲି କହିଛନ୍ତି ସରକାର।